ପିଲାମାନେ, ତମେ ସବୁ ବର୍ତ୍ତମାନ ବରକୋଳି ହେଇଛି, କେନ୍ଦୁ ପାଚିବ। ତମେ କିଛି ପିଲା ଗଲ ସେଠି, ଫଳ ସବୁ କଣ କଲ? ତୋଳିଲ। ତୋଳିକି ତାକୁ ତମ ଭିତରେ ସବୁ କହିବ, ଆମେ ସବୁ ସମାନ କରିକି ନବା। କୁହ ନା ନାହିଁ? ଆଚ୍ଛା, ତମେ ସମାନ ଯଦି ନଦବ, କାହାକୁ କମ ଦବ, ସେମାନେ ଦୁଃଖ କରିବେ ନା ନାହିଁ? ଦରକାର ପଡ଼ିଲେ କାନ୍ଦିବ, ନାଇଁ କି? ନା, ଆମେ ଏମିତି ଗୋଟେ କାମ କରିବା ଯେ କି ସମସ୍ତେ ସମାନ ଭାଗ ପାଇବେ। ହଉ, ଟିକେ ଠିଆ ପଡ଼, ଠିଆ ପଡ଼ ଦେଖିବା। ଆଚ୍ଛା ଦେଖ, ଆମେ ଏକ ପ୍ରକାର ଇଏ ଗୋଟେ ଖେଳ କରିବା। ମୁଁ କହିବି ଏମିତି ଚାଲି ଚାଲି ଆମେ ସମସ୍ତେ ବୁଲୁଥିବା। ମୁଁ କହିବି କୁହ ଭାଇ କେତେ, ତମେ କହିବ ଭାଇ କହିବେ ଯେତେ। ଆଉ କିଛି ଅଧିକା କହିବନି। ମୁଁ 4 କି 3 କି 2 କହିଲେ ତମେ ସେତିକି ସେତିକି ଶୀଘ୍ର ଶୀଘ୍ର ଯେମିତି ସେତିକି ସେତିକି ଦଳ ହବ। ବୁଝିପାରିଲ? ହଉ, ଏବେ ଆରମ୍ଭ କରିବା। କୁହ ଭାଇ କେତେ? ଆଚ୍ଛା କହିଲ। ହଁ, କୁହ ଭାଇ କେତେ? ଭାଇ କହିଲେ 3। ହଁ, ଇଏ ତାର ବଳି ପଡ଼ିଲା। ଦେଖ, ତମେ ସବୁ ଥିଲ 16 ହେଲା, ଏ ଜଣେ ରହିଛି ନା? ଦେଖ କେତେ ଭାଗ ହେଲା। ଭାଗେ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ କଲ। ଭାଗେ କେ 3 ଲେଖା ପଡ଼ିଲା। ମୁଁ କହିଥିଲି 3, ତମେ 3 ଲେଖା ହେଲ। 16ଟା କୋଳି ଥିଲା ନାକି? ତମେ କେତେ ଭାଗ କରିଦେଲ? ପାଞ୍ଚ ଭାଗ କରିଦେଲ। ଜଣକା ପାଇଲ 3, ଆଉ ଗୋଟିଏ ବଳି ପଡ଼ିଲା। ତାକୁ କିଏ ବଡ ବାଲା ନେଇଯିବ, ନ କଣ ଫୋପାଡ଼ି ଦବ ନା କଥାବାର୍ତ୍ତା କରିକି ଖାଇଦବ, କଣ କରିବ ଆଉ? ପୁଣି ଆଉ ଗୋଟେ ଖେଳ କରିବା। ହଁ, ପୁଣି ସେଟା ଘୁର। ସେ ଦୌଡ଼ିକି ସ୍ପିଡରେ ବୁଲିବ। କୁହ ଭାଇ କେତେ? କୁହ ଭାଇ କେତେ? କୁହ ଭାଇ କେତେ? ଭାଇ କହିଲେ 4।
4 4 4 4 4 4।
ସବୁ 4 4 ହେଇଗଲା, ଆଉ ବଳିଲାନି କାହିଁ? ନାଇଁ କି? କୋଳି ଥିଲା କେତେ ଟଙ୍କା? 16ଟା। ତାକୁ ଚାରି ଭାଗ କରିତେ ମୁଁ କହିଲି। ଦେଖ, ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ ହେଲା। ଭାଗ କେତେ ପଡ଼ିଲା? 1, 2, 3, 4। ଆଉ କୋଳି ନାହିଁ। ମଜା ଲାଗୁଛି ନା? କେମିତି ଭାଗ କଲେ? ମୁଁ କହିଥିଲି 4, ଭାଇ କହିଲା 4, ତମେ 4 4 କରି କରି ଠିଆ ହେଇ ପଡ଼ିଲ। ଚାରିଟା ଭାଗ ହେଇଗଲା।